ନମସ୍କାର, ଜୟ ଜଗନ୍ନାଥ। Hi friends, welcome to our channel. Friends, ଆଜିକାଲି ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ଅଧିକ ହେୟାର ଫଲ୍ ହେଉଛି। ଓକେ ଫ୍ରେଣ୍ଡସ୍, ଆମେ ପାନିଆ ସହିତ ଗୋଟେ ଥର ଯଦି କୁଣ୍ଢେଇବା କହିଲେ ସେଇ ପାନିଆରେ ଫ୍ରେଣ୍ଡସ୍ ଅଧିକ ବାଳ ଝଡ଼ୁଛି। ଓକେ, ତାପରେ ଆମେ ବାଥରୁମ୍ରେ ମଧ୍ୟ ଫ୍ରେଣ୍ଡସ୍ ବାଳ ସଫା କରିବା ଟାଇମ୍ରେ ଅଧିକ ବାଳ ଆମର ଲସ୍ ହେବାର ଆଜିକାଲି ଅଧିକ ହେଲାଣି। ଘରେ ଟେନସନ୍ସ ନହେଲେ ଅଫିସ୍ ୱାର୍କ ପ୍ରୋବ୍ଲେମ୍ସ ନହେଲେ ଡଷ୍ଟ ପଲ୍ୟୁସନ୍ସ, ଓକେ, ଏଇ ସବୁ ଫ୍ରେଣ୍ଡସ୍ ଆମର ବାଳ ଝଡ଼ିବାକୁ ବହୁତ କାରଣ ହେଉଥିବ। ଓକେ, ଏଇ ସବୁ ସହିତ ତୁମେ ଯଦି ପ୍ରୋବ୍ଲେମ୍ ଫେସ୍ କରୁଛ, ଅଧିକ ବାଳ ଉପୁଡ଼ୁଛି, ବହୁତ ହେୟାର ଫଲ୍ ହେଉଛି କହିଲେ ଏଇ ଟିପ୍ ଫ୍ରେଣ୍ଡସ୍, ଏଇ ରେମେଡ଼ି ବହୁତ ହେଲ୍ପ କରିବ ବାଳକୁ ମାନେ ଷ୍ଟପ୍ କରିବା ପାଇଁ, ହେୟାର ଫଲ୍କୁ ଷ୍ଟପ୍ କରିବା ପାଇଁ, ବାଳ ବହୁତ ଅଧିକ ବଢ଼ିବା ପାଇଁ, ମୋଟା ହେବା ପାଇଁ ଏଇ ଟିପ୍ ଡେଫିନେଟଲି ଟ୍ରାଏ କରିନିଅନ୍ତୁ। ଓକେ, ଆମ ଚ୍ୟାନେଲ୍ ନୂଆରେ ଦେଖିଲେ ଡେଫିନେଟଲି ଗୋଟେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଓକେ ଫ୍ରେଣ୍ଡସ୍, ମୁଁ ଆଲୋଭେରା ନେଲି। ଆଲୋଭେରାକୁ ଫ୍ରେଣ୍ଡସ୍ ଜେଲ୍ କାଢ଼ିଦେଲି। ଓକେ, ଆଲୋଭେରାରେ ଯେଉଁ ଫ୍ରେଶ୍ ଜେଲ୍ ଥିବ ସେଇଟା ମୁଁ କାଢ଼ିଦେଲି। ତୁମେ ମାର୍କେଟରୁ ଜେଲ୍ ମଧ୍ୟ ନେଇପାରିବ। ଓକେ ଫ୍ରେଣ୍ଡସ୍, ଆଲୋଭେରାକୁ ଏଇପରି ପିସ୍ କରିକି ଏଇ ପିସ୍ ଫ୍ରେଣ୍ଡସ୍ ଯଦି ତୁମେ ଆଖି ଉପରେ ରଖିବ କହିଲେ I darkness ମଧ୍ୟ ରିମୁଭ୍ ହେବ। ତାପରେ ଆଲୋଭେରା ଜେଲ୍ ପିମ୍ପଲ୍ସକୁ ଯଦି ଲଗେଇବ କହିଲେ ପିମ୍ପଲ୍ସ ମଧ୍ୟ ୱାନ୍ ୱିକ୍ ଭିତରେ ପୁରା ପିମ୍ପଲ୍ସ ମଧ୍ୟ ରିମୁଭ୍ ହେଇଯିବ। Okay, Yes friends, aloe vera gel ବହୁତ ଫାଇଦା ଆମର ସ୍କିନ୍କୁ ହଉ, ବାଳକୁ ହଉ। ଓକେ ଫ୍ରେଣ୍ଡସ୍, ମୁଁ ଟିକେ ଆଲୋଭେରା ଜେଲ୍ ନେଲି, ତାପରେ ଟିକେ ମେର୍ସିଆ ପତ୍ର ନେଲି। ଓକେ, ଏଇ ଦୁଇଟାକୁ ଫ୍ରେଣ୍ଡସ୍ ଆମେ ମିକ୍ସି ଜାର୍ରେ ପକେଇକି ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ଓକେ ଫ୍ରେଣ୍ଡସ୍, ଗୋଟିଏ ମିକ୍ସି ଜାର୍ ନେବା। ଏ ମିକ୍ସି ଜାର୍ରେ ଆଲୋଭେରା ଜେଲ୍କୁ ପକେଇଦେଲି। ଓକେ ଫ୍ରେଣ୍ଡସ୍, ତୁମର ବାଳର ଲେନ୍ଥ ଧରିକି ତୁମେ ଆଲୋଭେରା ଜେଲ୍, ମେର୍ସିଆ ପତ୍ର ଆଡ଼୍ କରିପାରିବେ। ଓକେ, ପୁରା ଆଲୋଭେରା ଜେଲ୍କୁ, ମେର୍ସିଆ ପତ୍ରକୁ ମୁଁ ଏଥିରେ ପକେଇକି ଭଲ ଭାବରେ ମିକ୍ସ କରିଦେଲି, ଯାହାକି ଏଇଟା ଫ୍ରେଣ୍ଡସ୍ ଗୋଟିଏ ଜୁସ୍ ପରି ହେଇଯିବ। ଓକେ, ୟେସ୍, ଓକେ ଫ୍ରେଣ୍ଡସ୍, ଏଇଠି ଜୁସ୍ ହେଇଗଲା। ଏଇ ଜୁସ୍କୁ ଓକେ ଆମେ ଏବେ ଛାଣିଦେବା। ଓକେ, ଗୋଟେ ଛଣା ସାହାଯ୍ୟରେ ମୁଁ ଛାଣି ଦେଉଛି। ଗୋଟିଏ ବାଉଲ୍ ନେଲି, ଏ ବାଉଲ୍ ଉପରେ ଗୋଟେ ଛଣା ରଖିବା। ଓକେ, ୟେସ୍, ଏ ଛଣା ସାହାଯ୍ୟରେ ମୁଁ ଏଇ ଆଲୋଭେରା ମେସିଆ ପତ୍ରର ଜୁସ୍କୁ ମୁଁ ଛାଣି ଦେଉଛି ଏଇଠି। ଓକେ ଫ୍ରେଣ୍ଡସ୍, ଆଲୋଭେରା ଜେଲ୍ରେ ଭିଟାମିନ୍ସ, ମିନେରାଲ୍ସ, ଆଣ୍ଟି ଅକ୍ସିଡେଣ୍ଟ, ଆଣ୍ଟି ବ୍ୟାକ୍ଟେରିଆଲର ପ୍ରପର୍ଟିସ୍ ଅଧିକ ରହିଥିବା ଦ୍ୱାରା ଏଇଟା ଫ୍ରେଣ୍ଡସ୍ ଆମର ସ୍କିନ୍ ପାଇଁ ହଉ, ବାଳ ପାଇଁ ହଉ, ବହୁତ ହେଲ୍ପ କରିବ। ଓକେ, ତାପରେ ଫ୍ରେଣ୍ଡସ୍ ମେର୍ସିଆ ପତ୍ର। ଓକେ, ମେର୍ସିଆ ପତ୍ରରେ ଫ୍ରେଣ୍ଡସ୍ ଆଣ୍ଟି ଅକ୍ସିଡେଣ୍ଟ, ଭିଟାମିନ୍ସ ଅଧିକ ଥିବା ଦ୍ୱାରା ଏଇଟା ଆମ ଶରୀରର ସବୁ ପ୍ରୋବ୍ଲେମ୍ସକୁ ଦୂର କରିବ। ତାପରେ ବାଳ ପାଇଁ ମଧ୍ୟ ବହୁତ, ମାନେ ବାଳ ଗ୍ରୋଥ୍ ପାଇଁ ବହୁତ ହେଲ୍ପ କରିବ ମେର୍ସିଆ ପତ୍ର। ବାଳକୁ ରିପେୟାର କରିକି ଆମକୁ ହେଲ୍ଦି ବାଳ ଆସିବା ପାଇଁ ଏ ମେର୍ସିଆ ପତ୍ର ବହୁତ ହେଲ୍ପ କରିବ। ଓକେ ଫ୍ରେଣ୍ଡସ୍, ମୁଁ ଛାଣିଦେଲି। ଛାଣିଦେଲା ପରେ ଫ୍ରେଣ୍ଡସ୍ ଏଥିରେ 1 ଟେବୁଲ୍ ସ୍ପୁନ୍ ନଡ଼ିଆ ତେଲ ଓକେ ପକେଇଲି। କୋକୋନଟ୍ ଅଏଲ୍ 1 ଟେବୁଲ୍ ସ୍ପୁନ୍ ପକେଇଲି। ତାପରେ ଏବେ ଜଡ଼ା ତେଲ 1 table spoon, castor oil 1 table spoon ମୁଁ ଏଥିରେ ଆଡ଼୍ କରୁଛି। ଓକେ, ଶେଷରେ ଫ୍ରେଣ୍ଡସ୍ ଭିଟାମିନ୍ ଇ କ୍ୟାପସୁଲ୍ ଯଦି ତୁମ ପାଖରେ ଅଛି କହିଲେ ଭିଟାମିନ୍ ଇ କ୍ୟାପସୁଲ୍ ଗୋଟେ, ଓକେ, ଗୋଟେ ଆଡ଼୍ କରିକି ଏଇଟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। Okay, Yes, vitamin E capsule ମଧ୍ୟ ଫ୍ରେଣ୍ଡସ୍ ଆମର ବାଳ ପାଇଁ, ସ୍କିନ୍ ପାଇଁ ବହୁତ ଭଲ। ଓକେ ଫ୍ରେଣ୍ଡସ୍, ଏଇସବୁକୁ ଭଲ ଭାବରେ ମିକ୍ସ କରିଦେବା। ଓକେ, ଗୋଟେ ତଳା ସାହାଯ୍ୟରେ, ଓକେ, ଆମେ ଏଇଠି ମୁଁ ଗୋଟେ ତଳା ନେଲି। ଏଇ ତଳା ସାହାଯ୍ୟରେ ପୁରା ବାଳର ମୂଳ ଭାଗରୁ ଓକେ ପୁରା ଶେଷ ଭାଗ ପର୍ଯ୍ୟନ୍ତ ପୁରା ବାଳକୁ ଆପ୍ଲାଇ କରିକି ଓକେ ଫ୍ରେଣ୍ଡସ୍ ଭଲ ଭାବରେ ମାସାଜ କରିବା। ଓକେ, ଏହିପରି ମାସାଜ କରିବା ଦ୍ୱାରା ଫ୍ରେଣ୍ଡସ୍ କେତେ ହେୟାର ଫଲ୍ ହେଲେ ମଧ୍ୟ ଆମକୁ ବାଳ ରିଗ୍ରୋଥ୍ ହେବ। ଓକେ, ବାଳ ମୋଟା ହେବ, ବାଳ କଳା ହେବା ପାଇଁ ଏଇଟା ଫ୍ରେଣ୍ଡସ୍ ବହୁତ ହେଲ୍ପ କରିବ। ଓକେ, ଏଇଟା ଆପ୍ଲାଇ କରିକି ଗୋଟେ 2 ଘଣ୍ଟା ରଖିକି ଆମେ ବାଳ ସଫା କରିଦେବା। ଓକେ,
ବାଳ ସଫା କରିକି ଦେଖିବେ ଫ୍ରେଣ୍ଡସ୍, ବାଳ ବହୁତ ବହୁତ ବଢ଼ିବା ଷ୍ଟାର୍ଟ, ବାଳ ବଢ଼ିବା ଷ୍ଟାର୍ଟ ହେବ। ଫ୍ରେଣ୍ଡସ୍, ଏହିପରି ଗୋଟେ ମାସଟି କରିକି ଦେଖ, ସପ୍ତାହକୁ ଥରେ ଆପ୍ଲାଇ କରିକି ଦେଖ, ଗୋଟେ ମାସଟି ଭିତରେ ବାଳ ବହୁତ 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 ବଢ଼ିବ। ଓକେ ଫ୍ରେଣ୍ଡସ୍, ଭିଡ଼ିଓ ଏତିକିରେ ଏଣ୍ଡ କରୁଛି। ବାଏ।